Good evening everyone. ସପ୍ତମ ଶ୍ରେଣୀର ଯେଉଁ ପ୍ରଥମ ଏକାଙ୍କିକାଟି ରହିଛି, ଏକାଙ୍କିକାଟିର ଶୀର୍ଷକ ରହିଛି ଆମେ ଧରଣୀ ବୁକୁର ଶିଶୁ। ଶୀର୍ଷକର ଯଥାର୍ଥତା ହେଲା ପୃଥିବୀକୁ ଧରଣୀ ବୋଲି କୁହାଯାଇଥାଏ। ପୃଥିବୀର ପ୍ରତିଶବ୍ଦ ଗୁଡ଼ିକ ହେଲା ଧରା, ଧରିଣୀ, ଧରୟିତ୍ରୀ, ଧରିତ୍ରୀ, ଧାରୟତ୍ରୀ, ଧରିତ୍ରୀ, ବସୁଧା, ବସୁନ୍ଧରା, ଭୂମି, ଏସବୁ ହେଉଛି ଭୂମି ପୃଥିବୀର ପ୍ରତିଶବ୍ଦ। ତ ଏଇ ପୃଥିବୀ ବୁକୁର ଶିଶୁ ମାନେ ଆମେ ହେଉଛୁ ଏଇ ପୃଥିବୀରେ ଜନ୍ମ ନେଇଥିବା ମଣିଷ। ଏଇ ପୃଥିବୀର ମାଟିରେ ଆମେ ଜନ୍ମ ନେଇଛୁ, ତା'ର ପାଣି, ପବନ, ବୃକ୍ଷ, ଲତା, ଫଳ, ମୂଳ ଖାଇ ସବୁ ଆମେ ବଡ଼ ହେଇଛୁ। ଆମ ଶିରା ପ୍ରଶିରାରେ ତାହା ରକ୍ତ ହୋଇ ବହୁଛି। ତା'ର ଶିକ୍ଷା ଦୀକ୍ଷା, ରୀତିନୀତି, ଚାଲିଚଳଣ ଶିଖି ଆମେ ଉଚ୍ଚ ଉଚ୍ଚ ପଦବୀରେ ଅଧିଷ୍ଠିତ ହେଉଛୁ। ଆମେ ଉଚ୍ଚ ଶିକ୍ଷିତ ମଣିଷ ହେଉଛୁ, ବିଭିନ୍ନ ଦୀକ୍ଷାରେ ଦୀକ୍ଷିତ ହେଉଛୁ। ତ ଆମେ ପ୍ରକୃତରେ ଏଇ ପୃଥିବୀର ହିଁ, ଏଇ ଗ୍ରହର ହିଁ ସନ୍ତାନ। ଯଦି ଆମେ ବ୍ୟାପକ ଦୃଷ୍ଟିକୋଣରୁ ଦେଖିବା, ତେବେ ପୃଥିବୀ ହେଉଛି ଆମର ଜନ୍ମଭୂମି। ବସୁଧୈବ କୁଟୁମ୍ବକମ୍। ଏ ପୃଥିବୀ ହେଉଛି ଗୋଟିଏ ପରିବାର ଏବଂ ପୃଥିବୀରେ ବସବାସ କରୁଥିବା ସମସ୍ତ ନାଗରିକ ସମସ୍ତେ ହେଉଛନ୍ତି ଭାଇ ଭଉଣୀ। ତ ଏହି ବ୍ୟାପକତା ଦୃଷ୍ଟିକୋଣରୁ ପୃଥିବୀକୁ ଆମେ ଜନ୍ମଭୂମି ବୋଲି କହିପାରିବା, ଯେଉଁଟାକି ସ୍ଥୂଳ ଦୃଷ୍ଟିକୋଣରୁ। କିନ୍ତୁ ସୂକ୍ଷ୍ମ ଦୃଷ୍ଟିକୋଣରୁ ଯଦି ଆମେ ଦେଖିବା, ତାହେଲେ ଯେଉଁ ପଲ୍ଲୀ ମାଟି କିମ୍ବା ଯେଉଁ ଛୋଟ ସହରରେ ଆମେ ଜନ୍ମ ନେଇଛୁ ବା ଯେଉଁ ଦେଶରେ ଆମେ ଜନ୍ମ ନେଇଛୁ, ସେ ଦେଶ ହେଉଛି ଆମର ଜନ୍ମଭୂମି। ତ ଏ ପୃଥିବୀ ବାହାରରୁ ଯଦି କେହି ଆସେ ଏବଂ ଏ ପୃଥିବୀରୁ ଆମକୁ ନେଇଯିବାକୁ ଚାହେଁ, ମାନେ ସିଏ ଯଦି ଆମକୁ ପ୍ରଲୋଭନ ଦେଖେଇବ ଯେ ପୃଥିବୀ ବାହାରେ ଆହୁରି ଗ୍ରହ ରହିଛି, ଯେଉଁ ଗ୍ରହ ଗୁଡ଼ାକରେ ଅନେକ ସୁବିଧା ରହିଛି, ସୁଯୋଗ ରହିଛି, ଅନେକ ବିଳାସ ଐଶ୍ୱର୍ଯ୍ୟ ରହିଛି ଏବଂ ସେଇଠିକୁ ସେ ନେଇଯିବାକୁ ଚାହିଁବ, ତେବେ ଆମେ କେବେ ଏଇ ପୃଥିବୀକୁ ଛାଡ଼ିକି ଯାଇପାରିବା କି? କ'ଣ ପାଇଁ ଏଇ ପୃଥିବୀରେ ଆମେ ଜନ୍ମ ନେଇଛୁ, ଆମର ସବୁକିଛି, ଆମର ଅସ୍ତିତ୍ୱ ଏହି ପୃଥିବୀ ସହିତ ଯୋଡ଼ା ହୋଇ ରହିଛି। ଆମେ କେବେ ବି ପୃଥିବୀଠାରୁ ଅଲଗା ହୋଇପାରିବା ନାହିଁ। ଏବଂ ପୃଥିବୀ ପରି ଅନ୍ୟ କୌଣସି ଗ୍ରହ ଅଛି ଯେଉଁଠି ଏଇ ପୃଥିବୀ ପରି ସମସ୍ତ ସୁଖ ସୁବିଧା, ସମସ୍ତ ମୌଳିକ ସୁବିଧା ଅଛି, ସେପରି ଆମେ ଆମର କଳ୍ପନା ବାହାରେ ରହିଛି। ତ ଏଇ ଏକାଙ୍କିକା ମାଧ୍ୟମରେ ନାଟ୍ୟକାର ଭାସ୍କର ଚନ୍ଦ୍ର ମହାପାତ୍ର ଏଇ କଥାଟିକୁ ପ୍ରମାଣିତ କରିବାକୁ ଚାହୁଁଛନ୍ତି ଯେ ପ୍ରତ୍ୟେକ ମଣିଷର ତା'ର ଜନ୍ମଭୂମି ସହିତ ତା'ର ନିବିଡ଼ ସମ୍ପର୍କ ରହିଛି ଏବଂ ସେ ଜନ୍ମଭୂମିକୁ ଭୁଲିବା କଥା ନୁହଁ। ମଣିଷ ଯଦି ମାନେ ଚାକଚକ୍ୟରେ ଅନ୍ଧ ହୋଇ ପାଶ୍ଚାତ୍ୟ ସଭ୍ୟତାକୁ ଅନ୍ଧାନୁକରଣ କରି ଜଡ଼ବାଦୀ ବସ୍ତୁବାଦୀ ପାଲଟି ଯଦି ନିଜ ଜନ୍ମଭୂମିକୁ ମଣିଷ ଭୁଲି ଯାଉଛି, ତେବେ ସେ ପ୍ରକୃତରେ ମଣିଷ ନୁହଁ। ତେବେ ଏଇ ଗଳ୍ପ ମାଧ୍ୟମରେ, ଏଇ ଏକାଙ୍କିକା ମାଧ୍ୟମରେ କେତେଜଣ ପିଲା ସେମାନେ ଯେଉଁ ବର୍ତ୍ତମାନର ଆଧୁନିକ ସଭ୍ୟତା, ବର୍ତ୍ତମାନର ଚାକଚକ୍ୟ ଭରା, ବିଳାସ ବ୍ୟସନ ଭରା ଯେଉଁ ସଭ୍ୟତା ରହିଛି, ସେ ସଭ୍ୟତାକୁ ସେମାନେ କୁଠାରାଘାତ, ସଭ୍ୟତାର ବୁକୁରେ କୁଠାରାଘାତ କରିଛନ୍ତି। ସେମାନେ ସମାଲୋଚନା କରିଛନ୍ତି, ସେମାନେ କଟାକ୍ଷ କରିଛନ୍ତି ଯେ ଜୀବନରେ ଯେତେ ସୁଖ ପ୍ରାଚୁର୍ଯ୍ୟର ପ୍ରଲୋଭନ ଦେଲେ ବି ସେମାନେ ଏଇ ପୃଥିବୀକୁ ଛାଡ଼ିକି ଯିବେ ନାହିଁ। ଯେଉଁ ଦେଶରେ, ଯେଉଁ ଗାଁରେ, ଯେଉଁ ସହରରେ ସେମାନେ ଜନ୍ମ ନେଇଛନ୍ତି, ସେଇଠି ତାଙ୍କର ପିତା ମାତା, ଭାଇ ଭଉଣୀ, ବନ୍ଧୁ ସଖା ସମସ୍ତେ ରହିଛନ୍ତି ଏବଂ ସେଇ ଯେଉଁ ନିବିଡ଼ ସମ୍ପର୍କ, ସେଇ ଯେଉଁ ଆତ୍ମୀୟ ସମ୍ପର୍କ, ବିଭିନ୍ନ ରୀତିନୀତି, ଶିକ୍ଷା ଦୀକ୍ଷା, ଚାଲିଚଳନ, ଯାନିଯାତ୍ରା, ପର୍ବପର୍ବାଣୀ ପାଳନ କରିବାର ଯେଉଁ ମହାନ ପରମ୍ପରା ଭାରତରେ ରହିଛି, ତାକୁ ସେମାନେ କେବେ ବି ଭୁଲି ପାରିବେନି ଏବଂ ଏଇ ଦେଶ, ଏଇ ମାଟି ଛାଡ଼ି ସେମାନେ କେବେ ବି ବାହାରକୁ ଯିବେ ନାହିଁ। ସେହି ଆଭିମୁଖ୍ୟ, ସେଇ ଉଦ୍ଦେଶ୍ୟ ନେଇକି ନାଟକଟି ରଚିତ ହୋଇଛି। ନାଟକଟିର ନାଟ୍ୟକାର ହେଉଛନ୍ତି ଭାସ୍କର ଚନ୍ଦ୍ର ମହାପାତ୍ର। ସିଏ ବାଲେଶ୍ୱର ଜିଲ୍ଲା ଇଚ୍ଛାପୁର ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ତାଙ୍କର 50ଟି ନାଟକ, ଅନେକ କବିତା ଓ ପ୍ରବନ୍ଧ ବିଭିନ୍ନ ଜାଗାରେ ପ୍ରକାଶିତ ହୋଇଛି। ବିଭିନ୍ନ ପୁସ୍ତକ ମଧ୍ୟ ପ୍ରସାରିତ ହୋଇଛି। ଶିଶୁ ନାଟକ ପାଇଁ ସେ ଅନେକ ମାନେ ଓଡ଼ିଶାର ଘରେ ଘରେ ପୁରେ ପୁରେ ପରିଚିତ। ରାଜ୍ୟ ସରକାରଙ୍କ ଦ୍ୱାରା ପୁରସ୍କୃତ ଜଣେ ଛାତ୍ରବତ୍ସଳ ଶିକ୍ଷକ ଶ୍ରୀ ମହାପାତ୍ରଙ୍କର ନାଟକ ଗୁଡ଼ିକ ମଧ୍ୟ ବହୁ ପୁରସ୍କାର ଲାଭ କରିଛି। ପକ୍ଷୀ ନାଟକ ପାଇଁ ସେ ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର ପାଇଛନ୍ତି। ତ ଓଡ଼ିଶାର ଜଣେ ସ୍ୱନାମଧନ୍ୟ ନାଟ୍ୟକାର, ଜଣେ ସଫଳ ଶିଶୁ ସାହିତ୍ୟିକ ସେ ହେଉଛନ୍ତି ଭାସ୍କର ଚନ୍ଦ୍ର ମହାପାତ୍ର। ବିଭିନ୍ନ ନାଟକ ପାଇଁ ସେ ବିଭିନ୍ନ ସ୍ଥାନରେ ପୁରସ୍କୃତ ହୋଇଛନ୍ତି। ପକ୍ଷୀ ନାଟକ ପାଇଁ ସେ ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର ପାଇଛନ୍ତି। କହ୍ନାଇରେ ଫେରିଆ, ଘାସ ଫୁଲ, ବନମାଳୀ, ବ୍ୟବଧାନ, ଜନନୀ ଜନ୍ମଭୂମି, ଏଇ ଆମରି ଗାଁ ବିଭିନ୍ନ ଶିଶୁ ନାଟକ ଗୁଡ଼ିକ ଅତ୍ୟନ୍ତ ଲୋକପ୍ରିୟ ହୋଇପାରିଛି। ଏହି ନାଟକଟିରେ ସାମ୍ପ୍ରତିକ ମଣିଷ କ୍ରମଶଃ ଯନ୍ତ୍ରରେ ପରିଣତ ହୋଇଯାଉଥିବାରୁ ସେଥିରେ ମଣିଷ ପଣିଆର ବିକାଶ ପାଇଁ ବାର୍ତ୍ତା ପ୍ରଦାନ କରାଯାଇଛି। ମାନେ ନାଟକଟିରେ ଏଇ କଥା ପ୍ରମାଣିତ ହୋଇଛି ଯେ ବର୍ତ୍ତମାନର ମଣିଷ କ୍ରମଶଃ ଧୀରେ ଧୀରେ ଯନ୍ତ୍ରରେ ପରିଣତ ହେଇଯାଉଛି, ଯାନ୍ତ୍ରିକ ମଣିଷ ହେଇଯାଉଛି। ତା ମଣିଷର ତା ନିଜର ମଣିଷ ପଣିଆ ବୋଲି ଆଉ କିଛି ରହୁନାହିଁ। ସେ ମଣିଷ ପଣିଆର ବିକାଶ ପାଇଁ ବାର୍ତ୍ତା ପ୍ରଦାନ କରାଯାଇଛି ଏଇ ନାଟକରେ। ରଜ ପର୍ବ, ଗାଁ ମୁଣ୍ଡ ଆମ୍ବତୋଟା। ରଜ ପର୍ବ ଓଡ଼ିଶାର ସଂସ୍କୃତିରେ, ଓଡ଼ିଆ ସଂସ୍କୃତିରେ ରଜ ପର୍ବର ଏକ ପ୍ରମୁଖ ଭୂମିକା ରହିଛି। ଯେତେବେଳେ ଜ୍ୟେଷ୍ଠ ମାସ ସରିଆସେ, ଆଦ୍ୟ ଆଷାଢ଼ର ଆରମ୍ଭରେ, ମାନେ ଆଷାଢ଼ ଯେତେବେଳେ ଆଷାଢ଼ ମାସ ଆସେ, ବର୍ଷା ଋତୁ ଆରମ୍ଭ ହୁଏ, ସେଇ ଘଡ଼ିସନ୍ଧି ମୁହୂର୍ତ୍ତ, ସେହି ମୁହୂର୍ତ୍ତରେ ଧରଣୀ ରାଣୀ ହୋଇଯାଏ ରଜସ୍ୱାଳା ଏବଂ ସେହି ସମୟରେ ରଜ ପର୍ବ ପାଳନ ହୁଏ। ଧରଣୀକୁ, ବସୁନ୍ଧରାକୁ ମାନେ ବିଶ୍ରାମ ଦେବା ପାଇଁ ମାନେ ମାଟି ଉପରେ ଚାଲିବା, ମାଟି କାମ କରିବା ସବୁ ବନ୍ଦ ହୋଇ ରହିଥାଏ। ରୋଷେଇବାସ ବନ୍ଦ ହୁଏ, ରୋଷେଇବାସ କରାଯାଏ, କିନ୍ତୁ କଟା କାଟିବା ବାଟିବା ଏସବୁ ଜିନିଷ ବନ୍ଦ ହୋଇଥାଏ। କ'ଣ ପାଇଁ? ସେ ଧରଣୀ ରାଣୀକୁ ବିଶ୍ରାମ ଦେବା ପାଇଁ। ଝିଅମାନେ ଖାଲି ପାଦରେ ନ ଚାଲି ଗୁଆର ଖୋଳପାରେ ସେମାନେ ଜୋତା ତିଆରି କରିକି ଚାଲିଥାନ୍ତି। ତ ସେହିପରି ଏକ ରଜ ପର୍ବର ଅବସରରେ ଗାଁ ମୁଣ୍ଡ ଆମ୍ବତୋଟା ରହିଛି। ଦୂରରୁ ଭାସି ଆସୁଥାଏ ବାଗୁଡ଼ି ଖେଳର ବାଜା। ରଜ ଗୀତର ତାଳେ ତାଳେ ଝିଅମାନେ ଦୋଳି, ପୁଚି ଓ ଠିଆ ପୁଚି ଆଦି ଖେଳୁଥାନ୍ତି। ତ ସେ ରଜ ପର୍ବ ଏକ ଏପରି କୃଷିଭିତ୍ତିକ ପର୍ବ, ଯେଉଁଟା ମାନେ ଯେଉଁ ପର୍ବରେ ମାନେ ଚାଷ କରିବା, ହଳ କରିବା ମନା ଏବଂ ସେ 3 ଦିନ, ପହିଲି ରଜ, ରଜ ସଂକ୍ରାନ୍ତି ଏବଂ ଭୂଇଁ ଦହନ, ଏଇ ଯେଉଁ 3 ଦିନ ଏବଂ ତା ପରବର୍ତ୍ତୀ ଦିନ ବସୁମତୀ ସ୍ନାନ, ଏହିପରି ଭାବରେ ରଜ ପର୍ବ 4 ଦିନ ଚାଲିଥାଏ। ଏଇ 4 ଦିନ ଯାକ ଝିଅ ବୋହୂମାନଙ୍କର ଆନନ୍ଦ ଉଲ୍ଲାସରେ ସେମାନେ ଦିନ କଟିଥାନ୍ତି। ସେମାନେ କିଛି କାମ ନ କରି ବିଶ୍ରାମ ନେଇଥାନ୍ତି ଏବଂ ରଜ ଦୋଳି ଖେଳି, ରଜ ଦୋଳିର ଗୀତ ଗାଇ ଗାଇ ପୋଡ଼ପିଠା ତିଆରି ହୁଏ, ଘରେ ଘରେ ପୋଡ଼ପିଠା ବଣ୍ଟା ହୁଏ। କୁଣିଆ ମୈତ୍ର ସବୁ ଆସନ୍ତି ଘରକୁ, ରଜ ଭାର ଆସେ। ନୂଆ ନୂତନ ବଧୂମାନଙ୍କର, ନୂଆ ବୋହୂମାନଙ୍କର ଶାଶୁଘରରୁ ରଜ ପାଇଁ ଭାର ଆସେ। ଏହିପରି ଭାବରେ ରଜ ପର୍ବ ଗାଁର ପୁରପଲ୍ଲୀ ଠାରୁ ଆରମ୍ଭ କରିକି ସହର ପର୍ଯ୍ୟନ୍ତ ସବୁଆଡ଼େ ଆନନ୍ଦର ଲହରୀ ଖେଳେଇ ଦେଇଥାଏ। ତ ଏପରି ଏକ ଖୁସିର ମୁହୂର୍ତ୍ତରେ, ଖୁସିର ପର୍ବରେ ଝିଅମାନେ ଠିଆ ପୁଚି, ଦୋଳି ଖେଳୁଛନ୍ତି, ଏଠି ପୁଚି, ଠିଆ ପୁଚି ଖେଳୁଛନ୍ତି। ସମସ୍ତଙ୍କ ଦେହରେ ନୂଆ ଲୁଗା। ହଠାତ୍ ଏକ ଅଭାବନୀୟ ଶବ୍ଦ ଦୂରରୁ ଭାସି ଆସିଛି। ସମସ୍ତେ ଦୋଳି ଖେଳୁଛନ୍ତି, ପୁଚି ଖେଳୁଛନ୍ତି, ଠିଆ ପୁଚି ଖେଳୁଛନ୍ତି। ସେହି ସମୟରେ ସମସ୍ତଙ୍କ ଦେହରେ ନୂଆ ଲୁଗା ମାନେ ସମସ୍ତେ ପିନ୍ଧିଛନ୍ତି। ହଠାତ୍ ଏକ ଅଭାବନୀୟ ଶବ୍ଦ ଦୂରରୁ ଭାସି ଆସିଛି, ସତେ କି ଉଡ଼ାଜାହାଜଟିଏ ପିଲାଙ୍କ ଆଡ଼କୁ ମାଡ଼ି ଆସୁଛି। ସମସ୍ତେ ଆତଙ୍କିତ ହୋଇ ଚାରିଦିଗକୁ ଦେଖିଛନ୍ତି, ହେଲେ କିଛି ବୁଝିପାରି ନାହାନ୍ତି। କିଛି ସମୟ ପରେ ଅଳ୍ପ ଦୂରରେ ଆବିର୍ଭାବ ହୋଇଛି ଗୋଟିଏ ଅଦ୍ଭୁତ ପିଲାଟିଏ, ଯାହାର ମୁଣ୍ଡ ସାଧାରଣ ପିଲାଙ୍କଠାରୁ ଅପେକ୍ଷାକୃତ ବଡ଼, ଆଖି ଦୁଇଟି ଜ୍ୱଳନ୍ତ ଅଙ୍ଗାର ଭଳି ଉଜ୍ଜ୍ୱଳ, କାନ ଦୁଇଟି ଅସମ୍ଭବ ଭାବରେ ଲମ୍ବା। ତ ଯେତେବେଳେ ପିଲାମାନେ ସେ ରଜ ପର୍ବ ପାଳନ କରୁଛନ୍ତି ଗାଁ ଆମ୍ବ ତୋଟାରେ, ସେହି ସମୟରେ ଗୋଟେ ଶବ୍ଦ ଦୂରରୁ ଶୁଣାଯାଇଛି। ସେ ଶବ୍ଦ ଯେତେବେଳେ ଶୁଣିଛନ୍ତି, ସମସ୍ତେ କିଛି ବୁଝିପାରିନାହାନ୍ତି, ଚାରିଆଡ଼େ ଅନେଇଛନ୍ତି। ଦେଖିଲା ବେଳକୁ ଗୋଟିଏ ଅଦ୍ଭୁତ ପିଲା ଛିଡ଼ା ହେଇଛି, ଯାହାର ମୁଣ୍ଡ ସାଧାରଣ ପିଲାମାନଙ୍କ ଠାରୁ ଅପେକ୍ଷାକୃତ ବଡ଼, ଆଖି ଦୁଇଟି ଜ୍ୱଳନ୍ତ ଅଙ୍ଗାର ଭଳି ଉଜ୍ଜ୍ୱଳ, କାନ ଦୁଇଟି ଅସମ୍ଭବ ଭାବରେ ଲମ୍ବା। ତାହାର ବିକୃତ ରୂପ, ଆଶ୍ଚର୍ଯ୍ୟ ରୂପ ସମସ୍ତଙ୍କ ମନରେ ଶଙ୍କା ଓ ସନ୍ଦେହ ସୃଷ୍ଟି କରିଛି। ପ୍ରକୃତିରେ ପିଲାଟି କିଏ? ମୁହଁରେ ଗମ୍ଭୀରତା, ଦେହରେ ଅଦ୍ଭୁତ ପୋଷାକ। ଧୀରେ ଧୀରେ ପିଲାଙ୍କ ଆଡ଼କୁ ଆଗେଇ ଆସିଛି ପିଲାଟି। ତାକୁ ଦେଖି ଡରି ଯାଇଛନ୍ତି ପିଲାମାନେ। କେହି ବି ଜାଣିପାରି ନାହାନ୍ତି ଯେ ପିଲାଟି କିଏ, ସେ କେଉଁଠୁ ଆସିଲା। ସିଏ ତ ଏଇ ଗ୍ରହର ଲୋକ ପରି ଜଣାପଡ଼ୁନି। ତ ସେ କେଉଁ ଦେଶରୁ, କେଉଁ ଗ୍ରହରୁ, କେଉଁଠୁ ସେ ଲୋକଟି ଆସିଛି, ସେ ପିଲାଟି କେଉଁଠି ଆସିଛି, କେଉଁଠୁ ଆସିଛି? ଏହିପରି ଭାବରେ ସେମାନଙ୍କ ମନ ଭିତରେ ଉତ୍ସାହ, କୌତୂହଳତା ସୃଷ୍ଟି ହେଇଛି। ତାପରେ କ'ଣ ହେଇଛି, ପରବର୍ତ୍ତୀ ପର୍ଯ୍ୟାୟରେ କ'ଣ ଘଟଣା ଘଟିଛି, ସେସବୁ ଆମେ ନେକ୍ସଟ କ୍ଲାସ୍ରେ ଆଲୋଚନା କରିବା।